ଖୋର୍ଦ୍ଧା ପୋଲିସ ପକ୍ଷରୁ ତରତୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ୬୨ତମ ଶହୀଦ ଦିବସ ପାଳିତ ହୋଇଛି। ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ଶହୀଦଙ୍କ ସ୍ମୃତିରେ ଶହୀଦ ଦିବସ ଖୋର୍ଦ୍ଧା ପୋଲିସ ପକ୍ଷରୁ ପାଳନ ହୋଇଥିଲା। ଏହି ଅବସରରେ ପୋଲିସ ବିଭାଗ ବହୁ ବଡ଼ ପଦାଧିକାରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ରିଜର୍ଭ ପୋଲିସ ପଡ଼ିଆରେ ଏକ ପ୍ୟାରେଡର ଆୟୋଜନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ୬୨ତମ ଶହୀଦ ଦିବସ ପାଳନ ହୋଇଥିବା ଜଣାପଡ଼ିଛି। ଏହାସହ ଶହୀଦମାନଙ୍କ ଦେଶ ପ୍ରତି ଥିବା ଭକ୍ତିଭାବକୁ ସମ୍ମାନ ଜଣାଇବା ସହ ତାଙ୍କ ସ୍ମୃତିକୁ ମନେ ପକାଯିବା ସହ ତାଙ୍କ ତ୍ୟାଗକୁ ସାଲାମ କରାଯାଇଥିଲା। ଏହି ଶହୀଦ ଦିବସ ଖୋର୍ଦ୍ଧା ଏସ୍ପି ରାଜକିଶୋର ଡୋରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।